ତଥା ନିକଟସ୍ଥ ବିଦ୍ୟାଳୟ ତଥା ଅନ୍ୟ ନିରାପଦ ସ୍ଥାନରେ ଆଶ୍ରୟ ନିଅନ୍ତୁ ଏବଂ ନିଜର ଗୃହପାଳିତ ପଶୁମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରନ୍ତୁ। ବ୍ଲକ ପ୍ରଶାସନ, ନିଆଳି। ଏତଦ୍ୱାରା ନିଆଳି ବ୍ଲକର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଅକ୍ଟୋବର 23, 24 ଓ 25 ତାରିଖ ଦିନ ବାତ୍ୟାଜନିତ ଭୀଷଣ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ଏହି ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରା
घर में ही जगह खाली गाड़ी चलाने का।